Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆପଣମାନଙ୍କର ଆଗାମୀ SSC GD exam ପାଇଁ ପ୍ରାକ୍ଟିସ୍ ସେଟ୍ ଭାଗ 1। ଆଜିଠୁ ସାଙ୍ଗମାନେ, ଆମେ ଏମ୍ସିକ୍ୟୁରେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, The Preamble of the Indian Constitution declares India as. ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଭାରତକୁ ଏପରି ଘୋଷଣା କରେ। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: Federal state, socialist, secular, democratic republic, sovereign state, parliamentary democracy. ଠିକ୍ ଉତ୍ତର option B, socialist, secular, democratic republic. ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which article of the Indian Constitution deals with right to equality? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ସମାନତାର ଅଧିକାର ସହିତ ଜଡ଼ିତ? ଚାରିଟା ଯାକ ଅପସନ୍: ଆର୍ଟିକିଲ 14ରୁ 18, ଆର୍ଟିକିଲ 19ରୁ 22, ଆର୍ଟିକିଲ 23ରୁ 24, ଆର୍ଟିକିଲ 25ରୁ 28। ଠିକ୍ ଉତ୍ତର ଅପସନ୍ ଏ, ଆର୍ଟିକିଲ 14ରୁ 18। ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, Which schedule of the Constitution deals with the division of powers between center and state? ସମ୍ବିଧାନର କେଉଁ ଅନୁସୂଚୀ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ବିଷୟରେ ବର୍ଣ୍ଣନା କରେ? ଚାରିଟା ଯାକ option: Fifth schedule, sixth schedule, seventh schedule, eighth schedule. ଠିକ୍ ଉତ୍ତର ଅପସନ୍ ସି, ସେଭେନ୍ଥ ସ୍କେଡ୍ୟୁଲ। ପରବର୍ତ୍ତୀ ପ୍ରଶ୍ନ, The Vice President of India is the ex officio chairman of. ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ପଦାଧିକାରୀ ଭାବରେ କାହାର ଅଧ୍ୟକ୍ଷ? ଚାରିଟା ଯାକ option: Lok Sabha, Rajya Sabha, supreme court, planning commission. ଠିକ୍ ଉତ୍ତର ଅପସନ୍ ବି, ରାଜ୍ୟସଭା। ଭାରତର ଉପରାଷ୍ଟ୍ରପତି ରାଜ୍ୟସଭାର ଚେୟାରମ୍ୟାନ୍। ମନେ ରଖିବେ, ବହୁତ ଥର ପଚରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Which body can amend the Constitution of India? କେଉଁ ସଂସ୍ଥା ଭାରତର ସମ୍ବିଧାନକୁ ସଂଶୋଧନ କରିପାରିବ? ଚାରିଟା ଯାକ option: Supreme Court, President, Parliament, Prime Minister. ଠିକ୍ ଉତ୍ତର ଅପସନ୍ ସି, ପାର୍ଲାମେଣ୍ଟ। ଭାରତର ସଂସଦ ସମ୍ବିଧାନକୁ ସଂଶୋଧନ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, easy question, important question. How many fundamental rights are there in the Indian Constitution at present? ଭାରତୀୟ ସମ୍ବିଧାନରେ ବର୍ତ୍ତମାନ କେତୋଟି ମୌଳିକ ଅଧିକାର ଅଛି? ଚାରିଟା ଯାକ ଅପସନ୍: 6, 7, 8, 9। ଠିକ୍ ଉତ୍ତର ଅପସନ୍ ଏ, 6। ବର୍ତ୍ତମାନ ଆମର ଛଅଟା ମୌଳିକ ଅଧିକାର ଅଛି। ଏବେ ଆମେ କିଛି important science GK question answer discussion କରିବା। ଆଜିର ପ୍ରଥମ ପ୍ରଶ୍ନ science GK, Human blood is. ମଣିଷ ରକ୍ତ ହେଉଛି କ'ଣ? ଚାରିଟା ଯାକ option: acidic, neutral, alkaline, slightly alkaline. ଠିକ୍ ଉତ୍ତର ଅପସନ୍ ଡି, ସ୍ଲାଇଟଲି ଆଲକାଲାଇନ୍, ସାମାନ୍ୟ କ୍ଷାରୀୟ। ମାନବ ରକ୍ତ ହେଉଛି ସାମାନ୍ୟ କ୍ଷାରୀୟ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, The SI unit of electric current is. ବୈଦ୍ୟୁତିକ ପ୍ରବାହ ଏସ୍ଆଇ ଏକକ ହେଉଛି କ'ଣ? ଚାରିଟା ଯାକ option: volt, ohm, ampere, watt. ଠିକ୍ ଉତ୍ତର ଅପସନ୍ ସି, ଆମ୍ପିୟର। ନୋଟ୍ କରିନେବେ ସାଙ୍ଗମାନେ, ବହୁତ ଥର ରିପିଟ୍ ହୋଇଛି ଏସ୍ଏସ୍ସି ଜିଡିରେ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। Which gas is essential for respiration? ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଜରୁରୀ? ଚାରିଟା ଯାକ option: Nitrogen, oxygen, carbon dioxide, hydrogen. ଠିକ୍ ଉତ୍ତର ଅପସନ୍ ବି, ଅକ୍ସିଜେନ୍, ଅମ୍ଳଜାନ। ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଜରୁରୀ। ଇଜି କୋଶ୍ଚିନ୍, କିନ୍ତୁ ରିପିଟ୍ ହେଉଛି ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ, ଇଜି କୋଶ୍ଚିନ୍ ଗୋଟେ। Which vitamin is produced in the human body by sunlight? ସୂର୍ଯ୍ୟକିରଣ ଦ୍ୱାରା ମଣିଷ ଶରୀରରେ କେଉଁ ଭିଟାମିନ୍ ଉତ୍ପାଦିତ ହୁଏ? ଚାରିଟା ଯାକ option: Vitamin A, vitamin B, vitamin C, vitamin D. ଠିକ୍ ଉତ୍ତର ଅପସନ୍ ଡି, ଭାଇଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question. The hardest substance in the human body is. ମାନବ ଶରୀରର ସବୁଠାରୁ କଠିନ ପଦାର୍ଥ ହେଉଛି କୋଉଟା? ଚାରିଟା ଯାକ option: bone, enamel, nail, tooth. ଠିକ୍ ଉତ୍ତର ଅପସନ୍ ବି, ଏନାମେଲ୍। ଏନାମେଲ୍ ହେଉଛି ମାନବ ଶରୀରର ସବୁଠାରୁ କଠିନ ପଦାର୍ଥ। ଏନାମେଲ୍ ଆମ ଦାନ୍ତରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, Which organ purifies blood in humans? ମାନବ ଶରୀରର କେଉଁ ଅଙ୍ଗ ରକ୍ତକୁ ଶୁଦ୍ଧ କରିଥାଏ? ଚାରିଟା ଯାକ ଅପସନ୍, ଲିଭର, ହାର୍ଟ, କିଡନୀ, ଲଙ୍ଗସ୍। ଠିକ୍ ଉତ୍ତର ଅପସନ୍ ସି, କିଡନୀ, ବୃକକ୍। କିଡନୀ ଆମର ବ୍ଲଡକୁ ପ୍ୟୁରିଫାଏ କରିଥାଏ। ଇଜି କୋଶ୍ଚିନ୍ ସାଙ୍ଗମାନେ, କିନ୍ତୁ ରିପିଟ୍ ହେଉଛି। ପରବର୍ତ୍ତୀ ପ୍ରଶ୍ନ, The main function of red blood cell is to? Lohit ରକ୍ତ କଣିକାର ମୁଖ୍ୟ କାର୍ଯ୍ୟ ହେଉଛି କୋଉଟା? ଚାରିଟା ଯାକ option, fight disease, digest food, carry oxygen, control temperature. ଠିକ୍ ଉତ୍ତର ଅପସନ୍ ସି, କ୍ୟାରି ଅକ୍ସିଜେନ୍। ଆମର ଶରୀରରେ ଅମ୍ଳଜାନ ବହନ କରିବା ହେଉଛି ଆମର ରେଡ୍ ବ୍ଲଡ୍ ସେଲ୍ର ମୁଖ୍ୟ କାର୍ଯ୍ୟ, ଲୋହିତ ରକ୍ତ କଣିକାର ମୁଖ୍ୟ କାର୍ଯ୍ୟ। ସାଙ୍ଗମାନେ, ଏବେ କିଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି MCQ discussion କରିବା। ପ୍ରଥମ ପ୍ରଶ୍ନ, easy question, Who was the founder of the Maurya Empire? Maurya ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଚାରିଟା ଯାକ ଅପସନ୍, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ବୃହଦ୍ରଥ। ଠିକ୍ ଉତ୍ତର ଅପସନ୍ ବି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, The capital of the Mughal Empire during Akbar's reign was? ଆକବରଙ୍କ ରାଜତ୍ୱ କାଳରେ ମୋଗଲ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? ଚାରିଟା ଯାକ ଅପସନ୍, ଦିଲ୍ଲୀ, ଆଗ୍ରା, ଫତେପୁର ସିକ୍ରି, ଲାହୋର। ଠିକ୍ ଉତ୍ତର ଅପସନ୍ ସି, ଫତେପୁର ସିକ୍ରି। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରା ଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question, Who was the last Governor General of independent India? ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଚାରିଟା ଯାକ ଅପସନ୍, ଲର୍ଡ ମାଉଣ୍ଟ ବ୍ୟାଟେନ୍, ସି ରାଜଗୋପାଳଚାରୀ, ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ। ଠିକ୍ ଉତ୍ତର ଅପସନ୍ ବି, ସି ରାଜଗୋପାଳଚାରୀ। ନୋଟ୍ କରିନେବେ, ଟ୍ରିକି କୋଶ୍ଚିନ୍, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ, Which Veda is known as the oldest Veda? କେଉଁ ବେଦକୁ ସବୁଠାରୁ ପୁରୁଣା ବେଦ ଭାବରେ ବିବେଚନା କରାଯାଏ? ଚାରିଟା ଯାକ ଅପସନ୍, ସାମବେଦ, ୟଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ। ଠିକ୍ ଉତ୍ତର ଅପସନ୍ ଡି, ଋଗ୍ବେଦ। ଋଗ୍ବେଦ ହେଉଛି ଆମର ସବୁଠାରୁ ପୁରୁଣା ବେଦ। ଆଉ ସାଙ୍ଗମାନେ, ଆମର ଗାୟତ୍ରୀ ମନ୍ତ୍ର ଋଗ୍ବେଦରୁ ଆସିଛି। ଏଇ ପଏଣ୍ଟଟା ବି ଏକ୍ସଟ୍ରା ପଏଣ୍ଟ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, The famous book Rajatarangini was written by? ପ୍ରସିଦ୍ଧ ପୁସ୍ତକ ରଜତରଙ୍ଗିଣୀ କିଏ ଲେଖିଥିଲେ? ଚାରିଟା ଯାକ ଅପସନ୍, କଲ୍ହଣା, ବାଣଭଟ୍ଟ, କାଳିଦାସ, ତୁଳସୀ ଦାସ। ଠିକ୍ ଉତ୍ତର ଅପସନ୍ ଏ, କଲ୍ହଣା। ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ important question, The capital of the Vijayanagar Empire was? Vijayanagar ସାମ୍ରାଜ୍ୟର ରାଜଧାନୀ କେଉଁଟା ଥିଲା? ଚାରିଟା ଯାକ ଅପସନ୍, ମଦୁରାଇ, କାଞ୍ଚି, ହମ୍ପି, ବଦାମୀ। ଠିକ୍ ଉତ୍ତର ଅପସନ୍ ସି, ହମ୍ପି। ନୋଟ୍ କରିନେବେ, ଟ୍ରିକି କୋଶ୍ଚିନ୍, ବହୁତ ଥର SSC ଜିଡିରେ ପଚରା ଯାଇଛି। ବିଜୟନଗର ସାମ୍ରାଜ୍ୟର ରାଜଧାନୀ ଥିଲା ହମ୍ପି। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question, Who started the newspaper Young India? କିଏ ୟଙ୍ଗ ଇଣ୍ଡିଆ ଖବରକାଗଜ ଆରମ୍ଭ କରିଥିଲେ? ଚାରିଟା ଯାକ ଅପସନ୍, ବାଲ ଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲା ଲଜପତ ରାୟ। ଠିକ୍ ଉତ୍ତର option B, Mahatma Gandhi. Mahatma Gandhi Young India newspaper start କରିଥିଲେ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ଏବେ କିଛି ଆମେ important geography question answer discussion କରିବା। ପ୍ରଥମ ପ୍ରଶ୍ନ, Which sea lies to the west of India? ଭାରତର ପଶ୍ଚିମରେ କେଉଁ ସମୁଦ୍ର ଅବସ୍ଥିତ? ଚାରିଟା ଯାକ option, Bay of Bengal, Arabian Sea, Red Sea, Caspian Sea. ଠିକ୍ ଉତ୍ତର ଅପସନ୍ ବି, ଆରବିଆନ୍ ସି, ଆରବ ସାଗର ଭାରତର ପଶ୍ଚିମରେ ଅବସ୍ଥିତ। ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, Which river is known as the sorrow of Bihar? କେଉଁ ନଦୀକୁ ବିହାରର ଦୁଃଖ କୁହାଯାଏ? ଚାରିଟା ଯାକ ଅପସନ୍, ଗଙ୍ଗା, ଗଣ୍ଡକ, କୋଶି, ସୋନ। ଠିକ୍ ଉତ୍ତର ଅପସନ୍ ସି, କୋଶି। କୋଶି ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ। ଇଜି କୋଶ୍ଚିନ୍ ସାଙ୍ଗମାନେ, କିନ୍ତୁ ବହୁତ ଥର ପଚରା ଯାଇଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ important question, Which layer of the atmosphere contain the ozone layer? ବାୟୁମଣ୍ଡଳର କେଉଁ ସ୍ତର ଓଜୋନ ସ୍ତର ଧାରଣ କରିଛି? ଚାରିଟା ଯାକ ଅପସନ୍, ଟ୍ରପୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏକ୍ସୋସ୍ଫିୟର। ଠିକ୍ ଉତ୍ତର Option C, stratosphere. Note କରିନେବେ, ଇଜି କୋଶ୍ଚିନ୍ କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବାୟୁମଣ୍ଡଳର ଓଜୋନ ଲେୟାର ଷ୍ଟ୍ରାଟୋସ୍ପିୟରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which is the largest hot desert in the world? ବିଶ୍ୱର ସବୁଠାରୁ ବଡ଼ ଉଷ୍ମ ମରୁଭୂମିର ନାମ କ'ଣ? ଚାରିଟା ଯାକ ଅପସନ୍, ଥର୍, ସାହାରା, କଲାହରି, ଆରବିଆନ। ଠିକ୍ ଉତ୍ତର ଅପସନ୍ ବି, ସାହାରା। ସାହାରା ହେଉଛି ବିଶ୍ୱର ସବୁଠାରୁ ବଡ଼ ଉଷ୍ମ ମରୁଭୂମି। ନୋଟ୍ କରିନେବେ, ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଏଇଟା ଶେଷ ପ୍ରଶ୍ନ। Which plateau is called the roof of the world? କେଉଁ ମାଳଭୂମିକୁ ବିଶ୍ୱର ଛାତ ବୋଲି କୁହାଯାଏ? ଚାରିଟା ଯାକ option, Deccan Plateau, Iranian Plateau, Tibetan Plateau, Mongolian Plateau. ଠିକ୍ ଉତ୍ତର ଅପସନ୍ ସି, ତିବ୍ବତିଆନ ପ୍ଲାଟ୍ୟୁ। ତିବ୍ବତର ମାଳଭୂମିକୁ ବିଶ୍ୱର ଛାତ ବୋଲି କୁହାଯାଏ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ପାର୍ଟ 1ରେ ମୁଁ ଆପଣମାନଙ୍କୁ ଟପ୍ 25 GK MCQ ଜଣେଇଲି। ଆପଣଙ୍କୁ ଏଥିରୁ କେତେଟା କୋଶ୍ଚିନ୍ ଆନ୍ସର ଆସୁଥିଲା କମେଣ୍ଟରେ ଜଣେଇବେ। ଆଉ ଏଇ ସିରିଜ୍ ମୁଁ କଣ୍ଟିନ୍ୟୁ ରଖିବି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଭିଡ଼ିଓ କେମିତି ଲାଗିଲା ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ। ଭିଡ଼ିଓକୁ ଲାଇକ୍ କରିବେ, ହାଇପ୍ କରିବେ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣମାନଙ୍କୁ ଏଠାରେ ଓଡ଼ିଆ ଭାଷାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ all the very very best.